ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଗତଥର ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ପାଷ୍ଟ ପରଫେକ୍ଟ ଏଗୁଡ଼ିକ ସବୁ ଆଲୋଚନା କରିଥିଲେ ଗତଥର ମାନଙ୍କରେ। ଆଜି ଆମେ ଆର ଶେଷ ଭାଗକୁ ଯାଉଛେ, ପାଷ୍ଟ ଟେନ୍ସର ଶେଷ ଭାଗରେ ପହଞ୍ଚିଛେ, ଯେଉଁଠି ହେଉଛି past perfect progressive or past perfect continuous। ତାକୁ ଆମେ ପରଫେକ୍ଟ ପ୍ରୋଗ୍ରେସିଭ୍ କହୁଛେ, ସେୟାକୁ ଆମେ ମଧ୍ୟ କଣ୍ଟିନ୍ୟୁଅସ୍ କହୁଛେ। ପିଲାମାନେ, ୟାର ନାଁରୁ ତୁମେମାନେ ଜାଣିପାରୁଥିବ, ଏଥିରେ ଆମେ ଦୁଇଟି ଜିନିଷକୁ ଯୋଡ଼ିଛେ। କ'ଣ ନା ଏଥିରେ ପ୍ରୋଗ୍ରେସିଭ୍ ରହିଛି ଏବଂ ପରଫେକ୍ଟ ରହିଛି, ଦୁଇଟାକ ମିଶିକିରି ରହିଛି। ତୁମେମାନେ ଜାଣିଛ, ଆମେ ମନେ ପକେଇଦେବା ଯେ ଆମେ ଯେତେବେଳେ ପରଫେକ୍ଟ କଥାଟି କହିଥିଲେ, ସେତେବେଳେ ଇ ଥିଲି ଏବଂ ପ୍ରୋଗ୍ରେସିଭ୍ କଥା କହିଲା ବେଳେ କହିଥିଲେ ଇ ଥିଲୁ, ଉ ଥିଲୁ, ଏବଂ ଦୁଇଟାକ ଜିନିଷକୁ ଏଠି ଆମେ ଯୋଡ଼ି ଦେଇଛେ ଏବଂ କିଛି ପରଫେକ୍ଟର କାମ ହେଉଛି, କିଛି ପ୍ରୋଗ୍ରେସିଭର କାମ ହେଉଛି। ଏଣୁ ଆମେ ଏଠି ମନେ ପକାଇବା ଯେ ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଆରମ୍ଭ ହୋଇ ଅତୀତ କାଳରେ ସରିଯାଇଥିବାର ସୂଚନା ଦେଇଥାଏ। ଏଇଟା ଗୋଟେ ଏଇ କାମ ଇଂଲିଶରେ କହିଲେ ଏଇଟା the work starts from a particular time ବା point of time but ends in a past tense। ବୁଝିପାରିଲ? ସେଇ ଅତୀତ କାଳରେ ଏଇଟା ଆରମ୍ଭ ହୋଇଥାଏ ଏବଂ ଅତୀତ କାଳରେ ଏଇଟା ସରିଯାଇଥାଏ। ଦ୍ୱିତୀୟରେ ଆସୁଛି, ଏହି ଫର୍ମରେ ଥିବା ଓଡ଼ିଆ ବାକ୍ୟର ଶେଷରେ ଆମେ ଇ ଥିଲି, ଇ ଥିଲୁ, ଇ ଥିଲ, ଇ ଥିଲେ ଇତ୍ୟାଦି ଉଚ୍ଚାରିତ ହୁଏ। ଅର୍ଥାତ୍ ମୁଁ ପଢ଼ି ଆସିଥିଲି, ମୁଁ ପଢ଼ି ଆସୁଥିଲି, ମୁଁ ଯାଇ ଆସୁଥିଲି, ମୁଁ ଖାଇ ଆସୁଥିଲି, ଏଇଭଳି ଭାବରେ ଏ ବାକ୍ୟ ଗୁଡ଼ିକ ସରିଥାଏ। ତାପରେ ଆସୁଛି ଯେ ଏହି ଫର୍ମରେ ଥିବା ଇଂଲିଶ ବାକ୍ୟରେ ହାଡ୍ ବିନ୍, ସେଠି ଆମେ ମନେ ଥିବ ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ଆମେ ସାରିଥିଲେ କ'ଣ ହାଜ୍ ବିନ୍ ଆଉ ହାଡ୍ ବିନ୍, ହାଜ୍ ବିନ୍ ଆଉ have been ଲଗାଉଥିଲେ। କିନ୍ତୁ ଏଠି ଆମେ ଲଗାଉଛେ କ'ଣ ନା ହାଡ୍ ବିନ୍। ହାଡ୍ ବିନ୍ ବ୍ୟବହାର କରାଯାଏ ଏବଂ ମେନ୍ ଭର୍ବରେ ଆଇଏନଜି ଯୋଗ କରାଯାଏ। ଦେଖ, ମେନ୍ ଭର୍ବରେ ଆମେ ଯେଉଁ କରୁଥିଲେ ହି ହାଜ୍ ବିନ୍ ପ୍ଲେଇଂ, ସେଠି ଆମେ ହାଜ୍ ବିନ୍ ଲଗେଇକିରି ପ୍ଲେରେ ଯୋଡ଼ିକିରି ପ୍ଲେଇଂ କରୁଥିଲେ। ଏଠି କ'ଣ କରୁଛେ ନା ଏଠି ହାଡ୍ ବିନ୍ ଲଗାଉଛେ ଏବଂ ମେନ୍ ଭର୍ବରେ ଆଇଏନଜି ଯୋଗ କରୁଛେ। ଯଦି ଆମେ ସର୍ଟରେ ୟାର ରୁଲଟିକୁ କହିବା, ତାହେଲେ କ'ଣ ହେଉଛି ନା subject plus had been, then main ଭର୍ବରେ ING ଯୋଗ କରାଯିବ। Main verb plus ING plus object ହେଲା। ଏଠି ସର୍ଟରେ ଆମେ ଆକୁ ମନେ ରଖିଲେ ଏହା ହିଁ ହେବ। ଏଠି ଆଉ ହାଜ୍ ବିନ୍ ହାଡ୍ ବିନ୍ ବ୍ୟବହାର କରାଯାଉନି, ହାଜ୍ ବିନ୍ ଆଉ have been ବ୍ୟବହାର କରାଯାଇକି ଦୁଇଟି ପାଇଁ ଆମେ ଗୋଟିଏ ବ୍ୟବହାର କରୁଛେ, ସେଠି ହେଉଛି ହାଡ୍ ବିନ୍। ତାହେଲେ ଦେଖ, ଏଇଠି କେତେ ଗୁଡ଼ିଏ ଉଦାହରଣ ତୁମେ ଆକୁ ଭଲ ଭାବରେ ବୁଝିପାରିବ। ଚାରି ପାଞ୍ଚଟି ଉଦାହରଣ ଆମେ ଦେଇଛେ। ମୁଁ ବିଦ୍ୟାଳୟକୁ ଯାଇ ଆସୁଥିଲି, I had been going to school। ତାହେଲେ ଦେଖ, ଏଠି ସବଜେକ୍ଟ ରହିଲା କିଏ ନା ଆଇ, ଏବଂ ଅନ୍ୟ ପକ୍ଷରେ ଏଠି ତାର ହାଡ୍ ବିନ୍ ଲଗେଇଲେ ଏବଂ ତା ସହିତ ଆମେ ଗୋ ଦେହରେ ଆଇଏନଜି ଯୋଗ କରି ଗୋଇଂ କଲେ ଏବଂ ଟୁ ସ୍କୁଲ କଲେ, ଅବଜେକ୍ଟ ପାଇଁ ଆମେ ଲଗେଇଲେ। ଏଠି ଦେଖ, ଏଠି ହେଉଛି କ'ଣ ହାଡ୍ ଲାଗିଲା ଏବଂ ଏଠି ବିନ୍ ଗୋଇଂ ଲାଗିଲା। ସେମିତି ୟାକୁ ଯଦି ଆମେ ପ୍ରଶ୍ନବାଚକ ବାକ୍ୟଟିଏ କରିବା, ତାହେଲେ କ'ଣ ହେବ ପିଲାମାନେ? ଦେଖ, ମୁଁ ବିଦ୍ୟାଳୟକୁ ଯାଇ ଆସୁଥିଲି କି? Had I been going to school? Had I been going to school? ସେମିତି ୟାକୁ ଯଦି ଆମେ ପ୍ରଶ୍ନ ନାସ୍ତିବାଚକ ବାକ୍ୟ କରିବା, ମୁଁ ବିଦ୍ୟାଳୟକୁ ଯାଇ ଆସୁନଥିଲି, I had not been going to school। ବୁଝିପାରିଲ ପିଲାମାନେ? ଏଠି ଆମେ ଜାଣିଛେ ହାଡ୍ ପରେ ନଟ୍ ଆସିବ। ତାପରେ ଦେଖ, ଆମ୍ଭେମାନେ କ୍ରିକେଟ ଖେଳି ଆସୁଥିଲୁ। ତାହେଲେ ଏଠି କ'ଣ କରିବା? ତୁମେ ନିଶ୍ଚୟ କହିବ we. ଆମ୍ଭେମାନେ ବି କ'ଣ we, ଆମେ ଜାଣିଛେ କ୍ରିକେଟ ଖେଳି ଆସୁଥିଲୁ। We had been playing cricket। ଏଠି ହାଡ୍ ବିନ୍ ଲାଗିଲା ଏବଂ ପ୍ଲେରେ ଆଇଏନଜି ଯୋଗ କରି କରିଦେଲେ ପ୍ଲେଇଂ କ୍ରିକେଟ। ବୁଝିପାରିଲ? ହାଡ୍ ବିନ୍ ଲାଗିଲା ପ୍ଲସ୍ ମେନ୍ ଭର୍ବରେ ପ୍ଲେ ଧୀରେ ଆଇଏନଜି ଲାଗି ପ୍ଲେଇଂ ହେଲା। ତୁମେ ଜାଣିଛ, ଆମେ ପ୍ରଶ୍ନବାଚକ କରିବା ସେତେବେଳେ ହେଲ୍ପିଂ ଭର୍ବଟାକୁ ପ୍ରଥମକୁ ଆଣିବା। Had we been playing cricket? ଆମେମାନେ କ୍ରିକେଟ ଖେଳି ଆସୁନଥିଲୁ। We, ତାହେଲେ କର୍ତ୍ତା ଆସିଲା, we had not been playing cricket। ବୁଝିହେଲା? ତାହେଲେ ଦୁଇ ତିନୋଟି ଉଦାହରଣ ତୁମେ ଦେଖିଲଣି। ଏବେ ଆହୁରି ଦେଖ, ତୁମ୍ଭେ ବା ତୁମ୍ଭେମାନେ ବଗିଚାରେ କାମ କରି ଆସୁଥିଲ। ତୁମ୍ଭେ ପାଇଁ ଆମେ ସେ you ବ୍ୟବହାର କରୁଛେ, ତୁମେମାନେ ବି you ବ୍ୟବହାର କରୁଛେ, ଏଣୁ ସେ you ନେଲେ ଏବଂ ହାଡ୍ ବିନ୍ ନେଲେ। କାମ କରିବା ହେଲା କ'ଣ ୱାର୍କ, ୱାର୍କ ଦେହରେ ଆଇଏନଜି ଯୋଡ଼ିକି କରିଦେଲେ କ'ଣ working। You had been working in the garden। ତୁମେ ବା ତୁମେମାନେ ବଗିଚାରେ କାମ କରି ଆସୁଥିଲ କି? ହାଡ୍ you been, ଅର୍ଥାৎ ଆସିଗଲା ହାଡ୍, ଏଠିକି ଆସିଗଲା, had you been working in the garden? ତୁମେମାନେ ବଗିଚାରେ କାମ କରି ଆସୁନଥିଲ, ତାହେଲେ କ'ଣ ହବ? ତୁମେ ନିଶ୍ଚୟ କହିବ you had not been working in the garden।
ତେବେ ଆମେ ଆଉ ଗୋଟେ ସାଧାରଣ ବାକ୍ୟକୁ ନେଉଛେ, ଯୋଉଟା ହେଉଛି ମୋ ବାପା। ତ ମୁଁ କହିଥିଲି, ଏଠି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ମୋ ବାପା ସମ୍ବାଦପତ୍ର ପଢ଼ି ଆସୁଥିଲେ। କ'ଣ ହବ? ତୁମେ ନିଶ୍ଚୟ କହିବ ଯେ ମାଇ ଫାଦର, ମୋ ବାପା ହେଲା କ'ଣ? My father had been reading, ମୋ ବାପା ପଢ଼ି ଆସୁଥିଲେ। କ'ଣ? ନ୍ୟୁଜ୍ ପେପର ପଢ଼ି ଆସୁଥିଲେ। ସେଇଟା ସେଇ ଅତୀତ କାଳ କଥା ଟିକେ କୁହାହେଇଛି, ପଢ଼ି ଆସୁଥିଲେ, ଏବେ ଆଉ ପଢ଼ୁନାହାନ୍ତି। ମୋ ବାପା ସମ୍ବାଦପତ୍ର ପଢ଼ି ଆସୁଥିଲେ କି? Had my father been reading newspaper? ବୁଝିପାରିଲ? ତାହେଲେ ମୋ ବାପା ସମ୍ବାଦପତ୍ର ପଢ଼ି ଆସୁନଥିଲେ। My father had not been reading newspaper. ବୁଝିହେଲା ପିଲାମାନେ? ତାହେଲେ ଏବେ ଆଉ ଗୋଟେ ଉଦାହରଣ ନେଇଛେ ଆମେ, ସୈନିକମାନେ ଯୁଦ୍ଧ କରି ଆସୁଥିଲେ, ସେଇ ଅତୀତ କାଳର ଘଟଣା। ତାହେଲେ the soldiers had been fighting. ଆମେ କହିଥିଲେ ଏଠି ଏଇ ବାକ୍ୟରେ ଥିବା ବାକ୍ୟ ଗୁଡ଼ିକ ଗୋଟେ ଅତୀତ କାଳର ଘଟଣାଟି ଆରମ୍ଭ ହୋଇଥାଏ ଏବଂ ଅତୀତ କାଳରେ ଏଇଟା ଶେଷ ହୋଇଥାଏ। The soldiers had been fighting, ସେତେବେଳେ ଯୁଦ୍ଧ କରୁଥିଲେ, ଏବେ ଆଉ କରୁନାହାନ୍ତି। ସୈନିକମାନେ ଯୁଦ୍ଧ କରି ଆସୁଥିଲେ କି? ତାହେଲେ କ'ଣ ହବ? ତୁମେ ନିଶ୍ଚୟ କହିବ, Had the soldiers been fighting? ତାହେଲେ ପୁଣି ନେଗେଟିଭ ଯଦି କରିବା, ତାହେଲେ କ'ଣ କହିବ? ସୈନିକମାନେ ଯୁଦ୍ଧ କରି ଆସୁନଥିଲେ। The soldiers had not been fighting. ବୁଝିପାରିଲ ପିଲାମାନେ? ତାହେଲେ ୟା ପରେ ପରେ ଆମେ ୟାର ୟୁସେଜ କେମିତି ଆମେ ପଢିବା। ଦେଖ ପିଲାମାନେ, ଏବେ ଆମେ ଯୋଉ ଏଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କେତେ ଗୁଡ଼ିଏ ୟୁସେଜ କଥା ଆମେ ମନେ ପକାଇବା। ଯେମିତି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ ଆଲୋଚନା କରିଥିଲେ ସିନ୍ସ ଫର୍ ୟୁଜ୍, ଯୋଉଟା ଗୋଟେ very important part for in your life. ତୁମେ ହାଇସ୍କୁଲ, କଲେଜ, ତୁମ ଚାକିରି ଜୀବନରେ ସବୁବେଳେ ଏଇଟା ପଡୁଛି, କୋଉଠି ଆମେ ସିନ୍ସ ଲଗେଇବା ଏବଂ କୋଉଠି ଫର୍ ଲଗେଇବା। ଏହାର ଅବଶ୍ୟ ଆହୁରି କେତେ ଗୁଡ଼ିଏ ୟୁଜ୍ ଅଛି। ବର୍ତ୍ତମାନ ପାଇଁ ତୁମେ ଟେନ୍ସ ସମ୍ପର୍କିତ ଯେତେବେଳେ ଆମେ ଆଲୋଚନା ଟିକେ କରୁଛେ, ଏଇଠୁ ଦେଖ ତ ମୁଁ ବୁଝେଇଥିଲି ଗତ ଥର ଯେତେବେଳେ ପଢ଼େଇଥିଲି ପ୍ରେଜେଣ୍ଟ ଟେନ୍ସରେ, ଯେତେବେଳେ ମନେ ପକେଇ ଦେଉଛି ପୁଣି ଥରେ। ଏଇଟା ଆମେ ସିନ୍ସଟାକୁ ବ୍ୟବହାର କରୁ ପଏଣ୍ଟ ଅଫ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ସମୟ ବେଳେ ଆମେ ବ୍ୟବହାର କରିଥାଉ। 10ଟାରୁ ମୁଁ କାମ କରୁଛି, ମୁଁ 2011 ମସିହାରୁ କାମ କରି ଆସୁଛି, କି ମୁଁ 2012 ମସିହାରୁ ଏଇ କାମ ପଢ଼ି ଆସୁଛି। ଏଇ ଯେଉଁ ମସିହା ହଉ, ଗୋଟେ ନିର୍ଦ୍ଦିଷ୍ଟ ଟାଇମଟାକୁ ଯେତେବେଳେ ଇଣ୍ଡିକେଟ୍ କରୁଛି, ପଏଣ୍ଟ ଅଫ୍ ଟାଇମ୍ ଇଣ୍ଡିକେଟ୍ କରୁଛି, ସେଠି ଆମେ ସିନ୍ସଟେ ବ୍ୟବହାର କରିଥାଉ। ମନେ ପଡ଼ୁଛି? ମୁଁ ଥରେ ମନେ ପକାଇ ଦେଉଛି। ତୁମର ଯଦି ମନେ ବି ନଥିବ, ତୁମେ ପୁଣି ଥରେ ଆମର ଯେଉଁ ଅନ୍ୟ ଥର ଆମେ ପଢ଼େଇଥିଲେ ଏ ପ୍ଲେ ଲିଷ୍ଟକୁ ଯିବ ଏବଂ ଆମର ଟେନ୍ସର, ପ୍ରେଜେଣ୍ଟ ଟେନ୍ସର ଲାଷ୍ଟରେ ଆମେ ଯେଉଁ ପଢ଼େଇଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ସେଥିରେ ମଧ୍ୟ ଦେଖିଲେ ଜାଣିପାରିବ। ତାପରେ ଅନ୍ୟ ପକ୍ଷରେ ଯେଉଁ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମର ଫର୍ ୟୁଜ୍ କରୁଥାଏ। 5 ଘଣ୍ଟା ଧରି ମୁଁ ପଢ଼ୁଥିଲି, 2 ଦିନ ଧରି କାମ କରୁଥିଲି, 2 ଦିନ ଧରି ଖେଳୁଥିଲି, 2 ଦିନ ଧରି ଲେଖୁଥିଲି। ଏଇ ଯେଉଁ ଗୋଟେ ପିରିୟଡ଼ ଅଫ୍ ଟାଇମ୍ଟାକୁ ଯେତେବେଳେ ଇଣ୍ଡିକେଟ୍ କରୁଛି, ସେତେବେଳେ ଆମେ ଫର୍ ୟୁଜ୍ କରୁଥାଏ। ଏଣୁ ଏଠି ମଧ୍ୟ ମୁଁ ତୁମକୁ ପୁଣି ଥରେ ମନେ ପକାଇ ଦେଉଛି, କାରଣ it is very very important in your life. ଏଣୁ ୟାକୁ ଟିକେ ଦେଖିବ, ଏଣୁ ଠିକ୍ ଭାବରେ ବୁଝିବ। The teacher had been teaching geography dash 2019. ତାହେଲେ ଏଠି ପିଲାମାନେ କୁହ, କ'ଣ ଲାଗିବ? ଆମେ ଏଠି ସିନ୍ସ ଲଗେଇବା। ଏଠି ଦେଇଛି ଯେ fill in the blanks with since or for. ଆମେ କୋଉଠି ସିନ୍ସ ଲଗେଇବା, କୋଉଠି ଫର୍ ଲଗେଇବା। ଏଣୁ the teacher had been teaching geography dash 2019. ତାହେଲେ ଏଠି ତୁମେ ନିଶ୍ଚିତ କହିବ, ଏଠି ଆମେ ଲଗେଇବା କ'ଣ? ସିନ୍ସ। ହଁ, ଭେରି ଗୁଡ୍। ତାହେଲେ ବୁଝିପାରିଲ? କାହିଁକିନା ଏଠି ଗୋଟେ ନିର୍ଦ୍ଦିଷ୍ଟ 2019 ମସିହାରୁ ସେ କ'ଣ କରୁଛନ୍ତି? ଜୋଗ୍ରାଫି ପଢ଼େଇ ଆସୁଥିଲେ। ଏବେ ପଢ଼ଉନାହାନ୍ତି, କିନ୍ତୁ ପଢ଼େଇ ଆସୁଥିଲେ। The farmer had been ploughing the field dash 3 hours. ଏଠି 3 ଘଣ୍ଟା ଧରିକିରି ଫାର୍ମରଟି କାମ କରୁଛି। ତାହେଲେ ଏଠି ଆମେ କ'ଣ ଲଗେଇବା? ତୁମେ ନିଶ୍ଚିତ କହିବା, ଆମେ ଏଠି କ'ଣ ଲଗେଇବା? ଫର୍ ଲଗେଇବା, ନାଇଁ? 3 ଘଣ୍ଟା ଧରି କାମ କରୁଛି। ମୁଁ କହିଥିଲି 3 ଘଣ୍ଟା, 3 ଦିନ, 3 ମାସ, 5 ଦିନ, 4 ଦିନ, 8 ଦିନ, ଏଇଭଳି ଆମେ ଯେତେବେଳେ ବ୍ୟବହାର କରୁଛେ, ଏଠି ଆମେ ଫର୍ଟିଏ ଲଗେଇବା। The students had been reading dash morning. ଏଟା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦଉଛି। ମର୍ଣ୍ଣିଂରୁ, ମର୍ଣ୍ଣିଂ ଠାରୁ ସେ ପଢ଼ି ଆସୁଥିଲେ। ବର୍ତ୍ତମାନ ପଢୁନାହାନ୍ତି, କିନ୍ତୁ ମର୍ଣ୍ଣିଂରୁ ପଢ଼ି ଆସୁଥିଲେ। ତାହେଲେ ଏଠି ଆମେ କ'ଣ ଲଗେଇବା? ନିଶ୍ଚିତ ରୂପେ ତୁମେ କହିବ, ଏଠି ଆମେ ସିନ୍ସ ଲଗେଇବା। ପିଲାମାନେ ବୁଝିପାରିଲ? Gopal had been working dash Monday. ତାହେଲେ ଏଠି କ'ଣ ଲାଗିବ କୁହ ପିଲାମାନେ? Gopal had been working dash Monday. ମଣ୍ଡେଟା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍, କ୍ୟାଲେଣ୍ଡର ଟାଇମ୍। ଏଣୁ ଏଠି ଆମେ କ'ଣ ଲଗେଇବା? ସିନ୍ସ ଲଗେଇବା। ହଁ, John had been working in the field dash 10 days. ତାହେଲେ ଏଠି କ'ଣ ଲାଗିବ? ଜୋହନ ବିଲରେ 10 ଦିନ ଧରି କାମ କରୁଅଛି।
ହଁ, ଠିକ କହିଛ। ଏଠି ନିଶ୍ଚିତ ରୂପେ କ'ଣ ଲାଗିବ? ଫର୍ ଲାଗିବ। କାହିଁକି ନା ଏଠି 10 ଦିନ ଧରିକିରି ସେ କାମଟି କରୁଅଛି। ଏଣୁ ଏଇଟା ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ଏଣୁ ତୁମେମାନେ ଗୋଟେ କନଫ୍ୟୁଜ ହବନି। ଯୋଉଠି ଗୋଟେ ନିର୍ଦ୍ଦିଷ୍ଟ ଟାଇମରୁ ଆରମ୍ଭ ହେବା କଥା ଦେଇଥିବ, କାମ ନିର୍ଦ୍ଦିଷ୍ଟ ସମୟରୁ ହେଇ ଆସୁଥିବ, ସେଠି ଆମେ ସିନ୍ସ ଲଗେଇବ। କିନ୍ତୁ ଯୋଉଠି ଗୋଟେ ପିରିୟଡ଼ ଅଫ୍ ଟାଇମ୍, ନିର୍ଦ୍ଦିଷ୍ଟ ସମୟ ଧରିକିରି କାମଟା ଚାଲୁଛି, ସେଠି ଫର୍ ଲଗେଇବ। ଏଇଟା ତୁମ ଜୀବନ କାଳ ଭିତରେ ସବୁବେଳେ କାମରେ ଆସିବ ଏବଂ ଠିକ ଭାବରେ ବୁଝିବ, ଆକୁ କାମରେ ଲଗେଇବ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତୁମେମାନେ ମୋର ଯେଉଁ ଆସୁଛି ସବୁ ୟା ପରବର୍ତ୍ତୀ ଯେଉଁଗୁଡ଼ିକ ଯିବ, ସେଗୁଡ଼ିକ ଦେଖିବ। ପୁଣି ଯେଉଁଗୁଡ଼ା ପଢ଼ା ସରିଛି ମଧ୍ୟ ତାକୁ ଠିକ ଭାବରେ ଦେଖିକିରି ପିଛିଲା ପାଠ ଗୁଡ଼ିକ ମନେ ପକେଇବ, ତୁମ କାମରେ ଲଗେଇବ। ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all. Thank you all for your watching.